ପିଲାଟି ଦିନୁ ମୋତେ ଆକର୍ଷିତ କରିଥିଲା ବଂଶୀ ସ୍ୱରର ସେହି ମୂର୍ଚ୍ଛନା। ଛୋଟ ଥିଲି, ଗାଈ ଚରାଇବାକୁ ଯାଇଥିଲି, ଆଉ ସେତିକିବେଳେ ବାଉଁଶ ଛତାକୁ ଭାଙ୍ଗି ତିଆରି କରିଥିଲି ବଂଶୀ। ଆଉ ସେହି ଦିନଠାରୁ ହିଁ ବଂଶୀ ମୋର ପ୍ରାଣ ପାଲଟି ଯାଇଥିଲା। ତାପରେ ରାଜଧାନୀରେ ଆସି ବଂଶୀ ବିଦ୍ୟାରେ ସାଧନା କରିଲି। ପିଲାଙ୍କୁ ମୋ ବଂଶୀ ବାଦନର କିଛି ଶିକ୍ଷା ଏବେ ପ୍ରଦାନ କରିପାରୁଛି। ଆଉ ବର୍ତ୍ତମାନ କୁନି କୁନି ପିଲାମାନଙ୍କୁ ମୋ ବଂଶୀ ବାଦନର କିଛି ଶିକ୍ଷା ପ୍ରଦାନ କରିପାରୁଛି। ବଂଶୀ ସ୍ୱରର ମୂର୍ଚ୍ଛନା ସମସ୍ତଙ୍କ ହୃଦୟକୁ ବାନ୍ଧି ରଖିଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସୁଖ ଦୁଃଖର ସାଥୀ କହିଲେ ପ୍ରଥମେ ବଂଶୀର ନାଁ ଆସେ। ପ୍ରେମ ଓ ଶାନ୍ତିର ସନ୍ଦେଶ ଦେଉଥିବା ଏହି ବଂଶୀ ହିଁ ପ୍ରଭୁଙ୍କର ଶକ୍ତି। ବଂଶୀକୁ ଖୁସି ଆକର୍ଷଣର ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ବଂଶୀର ମଧୁର ମୂର୍ଚ୍ଛନା ସଭିଙ୍କ ମନକୁ ଖୁସିରେ ଭରିଦିଏ। ବଂଶୀରୁ ଉତ୍ପନ୍ନ ହେଉଥିବା ଧ୍ୱନି ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ବଂଶୀ ବୁଝିଥାଏ ମନର ବେଦନା। ସେଥିଲାଗି ତ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ରାସଲୀଳାର ସାକ୍ଷୀ ରହିଛି ସେହି ବଂଶୀ। ସରୁ ବାଉଁଶ ଖଣ୍ଡିଏ ହେଲେ ମଧ୍ୟ ସେଥିରୁ ଭାସି ଆସୁଥିବା ସ୍ୱରରେ ଭାସି ଯାଇଥାଏ ଅନେକଙ୍କ ମନର ନୀରବତା। ସଙ୍ଗୀତକୁ ନୂଆ ରୂପ ଦେଇଥାଏ ବଂଶୀର ମିଠା ମୂର୍ଚ୍ଛନା। ସେଥିପାଇଁ ତ ସବୁ ବାଦ୍ୟ ଭଳି ବଂଶୀ ବିଦ୍ୟାର ମଧ୍ୟ ସାଧନା ରହିଛି। ସେମିତି ଜଣେ ବଂଶୀ ବାଦକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ ସତ୍ୟଜିତ ଟିପିରିଆ। ତାଙ୍କ ବଂଶୀ ସ୍ୱରର ମୂର୍ଚ୍ଛନାରେ ପିଲାଙ୍କୁ ମତୁଆଲା କରି ରଖିଛନ୍ତି ସେ। ପିଲାଟି ବେଳୁ ବଂଶୀ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ବଂଶୀ ବଜାଇବାର ଇଚ୍ଛାଶକ୍ତି ହିଁ ତାଙ୍କୁ ଆଜି ବଂଶୀ ବିଦ୍ୟାରେ ଆଣିଦେଇଛି ପ୍ରଗାଢ଼ ଜ୍ଞାନ। ଖୁବ୍ ସୁନ୍ଦର ଭାବେ ଭଳିକି ଭଳି ଗୀତରେ ସେ ବଂଶୀ ବଜାଇ ପାରନ୍ତି। ବଂଶୀ ବଜାଇବାରେ ସେ ଖୁବ୍ ମାହିର ଅଛନ୍ତି। ଏହା ସହିତ ତାଙ୍କର ଏହି କଳାକୁ ସେ ଅନେକଙ୍କ ମଧ୍ୟରେ ଆଜି ବାଣ୍ଟୁଛନ୍ତି। କୁନି କୁନି ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ସେମାନେ କିପରି ବଂଶୀ ବିଦ୍ୟାରେ ନିଜର ଭବିଷ୍ୟତକୁ ଗଢ଼ିପାରିବେ, ସେଥିପାଇଁ ଆଜି ସତ୍ୟଜିତ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ଶୁଣନ୍ତୁ ତାଙ୍କ ମୁହଁରୁ ସେହି ଅପୂର୍ବ ବଂଶୀ ସ୍ୱରର ମୂର୍ଚ୍ଛନା, ଯାହା ଆଜି ସମସ୍ତଙ୍କ ହୃଦୟକୁ ଛୁଇଁ ପାରୁଛି।
ମୁଁ ଆକ୍ଚୁଆଲି ପିଲାବେଳୁ ବଂଶୀ ବଜାଏ। ଯେତେବେଳେ 4 କ୍ଲାସ୍ ପଢ଼ୁଥିଲି, ମୁଁ ସେତେବେଳୁ ମାନେ ବଂଶୀ ମୋତେ ପୁରା, ଆମ ଗାଁରେ ଜଣେ ବଜାଉଥିଲା ଆଉ ତାର ବଂଶୀ ଶୁଣିକରି ମୋତେ ଭାରି ମାନେ ପ୍ରଭାବିତ କଲା, ଯେଉଁଟାକି ମୁଁ ଥରେ ଗାଈ ଚରେଇବା ପାଇଁ ଯାଇଥିଲି ଆଉ ଛତାକୁ ଭାଙ୍ଗି ଦେଇଥିଲି। ସେ ବାଉଁଶ ବେଣ୍ଟିଆ ଯେଉଁ ଛତା ଥିଲା, ସେଥିରେ ଭାଙ୍ଗିକିରି ମୁଁ ନିଜେ ଆସିକିରି ବଂଶୀ ମାନେ ତାର ଫୋଡ଼ କରିକିରି ଆଉ ବଜାଇବା ଆରମ୍ଭ କରିଥିଲି। ତାପରେ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ମୁଁ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି। ଆଉ ସେଇଠି ପ୍ରଫେସର, ମୋର ଗୁରୁ ଯିଏ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ, ତାଙ୍କର ତତ୍ତ୍ୱାବଧାନରେ ମୁଁ ଏଇ ଶିକ୍ଷା ଆରମ୍ଭ କଲି।
ବର୍ତ୍ତମାନ ଆପଣ କାହାକୁ କାହାକୁ ପ୍ରଶିକ୍ଷଣ ଦେଉଛନ୍ତି?
ବର୍ତ୍ତମାନ ମୁଁ ଆଦର୍ଶ ବିଦ୍ୟାଳୟରେ ମ୍ୟୁଜିକ୍ ଟିଚର୍ ଅଛି। ଆଉ ଏଇ ବର୍ଷ ମୁଁ ଆମ ମୋରଡ଼ା ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଠିକି ଆସିଛି। ତା ପୂର୍ବରୁ ମୁଁ ବରଗଡ଼ ପାଇକମାଳରେ ଥିଲି। ସେଇଠି ଛୁଆମାନେ ଶିଖୁଥିଲେ ଆଉ ଝିଅମାନେ ବି, ଆମର ଏଇ ମୁରୁଡ଼ାରେ ବି ବର୍ତ୍ତମାନ ଝିଅମାନେ ବି ବଜାଉଛନ୍ତି। ଆଉ ମୁଁ ତ ବର୍ତ୍ତମାନ 3 ମାସ ହେଲା ଏଠି ଆସିଛି। 3 ମାସ ହେଇନି, ମାନେ 3 ମାସ ହେବାକୁ ଯାଉଛି, କିନ୍ତୁ ପିଲାମାନେ ବଂଶୀ ଆରମ୍ଭ କଲେଣି ଆଉ ଶିଖିବା ଆରମ୍ଭ କଲେଣି, ଶିଖୁଛନ୍ତି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।